ଫ୍ରେଣ୍ଡସ୍, ଆପଣ ତ ଟେଲି ଧାରାବାହିକ ଅଭିନେତ୍ରୀ ସୋଫିଆ ଆଲମକୁ ଜାଣିଥିବେ। ସେ ଖୁବ୍ ସୁନ୍ଦର ଅଭିନୟ ନିଜର ଧାରାବାହିକ ମାଧ୍ୟମରେ ଦେଖାଇଛନ୍ତି। ଲୋକମାନେ ତାଙ୍କୁ ଖୁବ୍ ସୁନ୍ଦର ଭାବରେ ପସନ୍ଦ କରିଛନ୍ତି ଏବଂ ତାଙ୍କ ଅଭିନୟକୁ ମଧ୍ୟ ଭରପୁର ଏନ୍ଜୟ କରିଛନ୍ତି। ସେ ଟେଲି ଧାରାବାହିକ ବିଧାତାର ଖେଳରୁ ନିଜର କ୍ୟାରେକ୍ଟର ବର୍ଷା ରୂପରେ ଆରମ୍ଭ କରିଥିଲେ ଏବଂ ଲୋକମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଥିଲେ ଏବଂ ସେହିଠାରୁ ହିଁ ତାଙ୍କର ଜର୍ଣ୍ଣି ଆରମ୍ଭ ହୋଇଥିଲା। ସୋଫିଆ ଆଲମ ଜଣେ ମୁସଲିମ ଝିଅ ଅଟନ୍ତି ଏବଂ ସୋଫିଆ ଆଲମ ଖୁବ୍ ସୁନ୍ଦର ଅଭିନୟ କରନ୍ତି। ସେ ତାଙ୍କ ପରିବାର କହିଲେ ସେ ତାଙ୍କ ସ୍ୱାମୀ ଏବଂ ତାଙ୍କ କୁନି ଝିଅ ଏବଂ ତାଙ୍କ ବାପଘର କହିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ସେ ଖୁବ୍ ସୁନ୍ଦର ଗାୟକ ପରିବାରରୁ ଆସନ୍ତି ସୋଫିଆ ଆଲମ। ତାଙ୍କର ଏକ ଭଉଣୀ ଅଛନ୍ତି, ଯିଏକି ମଧ୍ୟ ଗାୟିକା ଅଟନ୍ତି ଏବଂ ଖୁବ୍ ସୁନ୍ଦର ଗାୟକ ପରିବାର ହୋଇଥିବା ସତ୍ତ୍ୱେ ବି ସୋଫିଆ ନିଜେ ମନ ବଳାଇଲେ ଆକ୍ଟିଂ କରିବାକୁ। ସେ ଛୋଟବେଳୁ ହିଁ ଆକ୍ଟିଂ ପ୍ରତି ତାଙ୍କର ଆଗ୍ରହ ଦେଖି ତାଙ୍କୁ ଆକ୍ଟିଂ ଲାଇନ୍ରେ ତାଙ୍କ ବାପା ଗଢ଼ି ତୋଳିବା ପାଇଁ ଭାବିଥିଲେ। ସୋଫିଆ ଆଲମ ଜଣେ ଗୀତିକାର ପରିବାରରୁ ବିଲଙ୍ଗ କରନ୍ତି। ତାଙ୍କ ବାପା ହେଉଛନ୍ତି ସିକନ୍ଦର ଆଲମ, ଯିଏକି ଜଣେ ବଡ଼ ସିଙ୍ଗର ଭାବରେ ଖ୍ୟାତନାମା ଅର୍ଜନ କରିଛନ୍ତି। ସେ ଅବଶ୍ୟ ଏବେ ନାହାନ୍ତି, କିନ୍ତୁ ସୋଫିଆ ଏବଂ ତାଙ୍କ ଭଉଣୀ ଦୁଇ ଜଣ ଅଲଗା ଅଲଗା ରାସ୍ତାରେ। ତାଙ୍କ ଭଉଣୀ ଜଣେ ଗୀତିକାର ହେଇଥିବା ସମୟରେ ସୋଫିଆ ଆଲମ ଜଣେ ଅଭିନେତ୍ରୀ ଅଟନ୍ତି ଏବଂ ଦୁଇ ଜଣ ବେଶ ପରିବାରକୁ ନେଇ ଖୁସିରେ ଅଛନ୍ତି ଏବଂ ଦୁଇ ଜଣ ଅଭିନୟ କ୍ୟାରିୟରରେ ନିଜର ବହୁତ ଆଗକୁ ବଢ଼ି ସାରିଛନ୍ତି। ତେବେ ଲୋକ ତାଙ୍କୁ ବେଶ ପସନ୍ଦ କରିଛନ୍ତି ଏବଂ ଲୋକମାନେ ବହୁତ ଭଲ ପାଇବା ମଧ୍ୟ ତାଙ୍କୁ ଦେଇଛନ୍ତି।